ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବାକୁ ଯାଉଛି। କେଉଁ ଡେଟ୍ରେ ଆସିବ, ଏଯାଏ କନଫର୍ମ ହେଇନାହିଁ। ତ ଆଜି ଏ ଖାସ୍ ଭିଡ଼ିଓରେ ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ପୁରା ଡିଟେଲ୍ସ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଏଇ ଭିଡ଼ିଓରେ ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ସେ ବିଷୟରେ କଥା ହେବା। ତ ସେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ତିନୋଟି ଭଲ ଭଲ ଭିଡ଼ିଓ ପକାଇଥିଲି। ଗୋଟେ ହେଲା ଆପଣଙ୍କର ଲୋନ୍ ଯଦି ଆପଣ ଆଣିଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଶୀଘ୍ର ଦେଖନ୍ତୁ ଆଜି ରାତି ସୁଦ୍ଧା। ତ ଆପଣ ଏଇ ଭିଡ଼ିଓକୁ ମୋ ଚ୍ୟାନେଲ ଯାଇ ଦେଖିପାରିବେ, ନଚେତ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ପକାଇଦେବି, ଆପଣମାନେ ଯାଇ ଦେଖିପାରିବେ। ଆଉ ଗୋଟେ ଭିଡ଼ିଓ ହେଲା ଆପଣ ଦେଖନ୍ତୁ, ବଢ଼ିଲା ଭତ୍ତା, କାହାର ବଢ଼ିଲା ଭତ୍ତା, କେତେ ଟଙ୍କା ବଢ଼ିଲା, ସବୁ ଜିନିଷ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ ହେଲା ଆପଣଙ୍କର ଦେଖନ୍ତୁ, ଆଧାର କାର୍ଡ଼ରେ ଆସିଲା ଖୁସି ଖବର। କ'ଣ ଖୁସି ଖବର ଆସିଲା ଆଧାର କାର୍ଡ଼ରେ? ତ ଏଟାକୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଯାଇ ଦେଖିପାରିବେ, ନଚେତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ପକାଇଦେବି, ଆପଣ ଦେଖିପାରିବେ। ଠିକ୍ ଅଛି। ଏବେ ଆମେ ଜାଣିନେବା ସିଏମ କିଷାନ ଆପଣଙ୍କର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ତିନୋଟି ଯୋଜନା ଟ୍ରେଣ୍ଡିଂରେ ଚାଲିଛି। ଆପଣଙ୍କର ଗୋଟେ ହେଉଛି ସିଏମ କିଷାନ, ଆଉ ଗୋଟେ ହେଉଛି ଆପଣଙ୍କର ପିଏମ୍ କିଷାନ, ଆଉ ଗୋଟେ ହେଉଛି ସୁଭଦ୍ରା ଯୋଜନା। ତ ପିଏମ୍ କିଷାନ 19ତମ କିସ୍ତି ଆପଣଙ୍କର ଫେବୃଆରୀ 24 ତାରିଖରେ ମିଳିଥିଲା। ଆପଣଙ୍କର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଟଙ୍କା ଆପଣଙ୍କର ମାର୍ଚ୍ଚ 8 ତାରିଖରେ ମିଳିଥିଲା। ତ ଏବେ ବାକି ରହିଲା, ଆଉ ରହିଲା ସିଏମ କିଷାନ ଟଙ୍କା। ତ ସିଏମ କିଷାନର ଗୋଟିଏ କିସ୍ତି ଆପଣଙ୍କର ମିଳିସାରିଛି, ଯାହାକି ଆପଣଙ୍କର ସେପ୍ଟେମ୍ବର 8 ତାରିଖ, ଅର୍ଥାତ୍ ଆପଣଙ୍କର ନୂଆଖାଇରେ ମିଳିଥିଲା, ଯାହାକି ଆମର ପଶ୍ଚିମ ଓଡ଼ିଶାର ଜବରଦସ୍ତ ଗୋଟେ କହିବାକୁ ଗଲେ ମୁଖ୍ୟ ପର୍ବ, ଯାହାକି ଆମର ଗଣେଶ ପୂଜା ପରଦିନ ପାଳିତ କରାଯାଏ। ତ ସେପ୍ଟେମ୍ବର 8ରେ ଆପଣଙ୍କୁ ମିଳିଥିଲା। ୟା ପୂର୍ବରୁ ଆପଣଙ୍କର ସିଏମ କିଷାନ ଯେଉଁ ଥିଲା, ଏଇଟା ଆପଣଙ୍କର କାଳିଆ ଯୋଜନା ନାଁରେ ପରିଗଣିତ ଥିଲା। କାଳିଆ ଯୋଜନା ପରେ ଆପଣଙ୍କର ଏ ନାଁକୁ ରିପ୍ଲେସମେଣ୍ଟ ରୂପେ ଆପଣଙ୍କର ସିଏମ କିଷାନ ଯୋଜନା ନାଁ ଦିଆହେଲା। କାଳିଆ ଯୋଜନା ଆପଣଙ୍କର ବର୍ଷକୁ ଦୁଇଟି କିସ୍ତିରେ ମିଳୁଥିଲା, ପ୍ରତି କିସ୍ତିରେ ଆପଣଙ୍କର ମିଳୁଥିଲା 2000 ଟଙ୍କା। ତ ସେଇଭଳି ସିଏମ କିଷାନ ଯେହେତୁ ତାର ରିପ୍ଲେସମେଣ୍ଟ, ତ ସିଏମ କିଷାନ ବି ମଧ୍ୟ 2000 ଟଙ୍କା ମିଳୁଛି। ଠିକ୍ ଅଛି। ତ 2000 ଟଙ୍କାର ଗୋଟେ କିସ୍ତି ମିଳିସାରିଛି। ତ 6 ମାସ କଥା କହିଲେ ଆପଣଙ୍କର ସେପ୍ଟେମ୍ବରରୁ ଆମେ 6 ମାସ କାଲକୁଲେସନ୍ କରିବା, ସେପ୍ଟେମ୍ବରରୁ ଅକ୍ଟୋବର ଗୋଟେ ରହୁଛି ଆମର ୱାନ୍ ମନ୍ଥ କମ୍ପ୍ଲିଟ୍ ହେଉଛି। ତ ଅକ୍ଟୋବରରୁ ନଭେମ୍ବର ଆପଣଙ୍କର 2 ମନ୍ଥ ରହୁଛି, ନଭେମ୍ବରରୁ ଡିସେମ୍ବର 3 ମନ୍ଥ, ଡିସେମ୍ବରରୁ ଜାନୁଆରୀ ଆପଣଙ୍କର ରହିଲା 4 ମନ୍ଥ, ଜାନୁଆରୀରୁ ଫେବୃଆରୀ ଆପଣଙ୍କର ଦେଖନ୍ତୁ 5 ମନ୍ଥ ରହିଲା, ଫେବୃଆରୀରୁ ମାର୍ଚ୍ଚ ହେଲା ଆପଣଙ୍କର 6 ମନ୍ଥ। ମାର୍ଚ୍ଚରୁ ଆପଣଙ୍କର 6 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି, ଅର୍ଥାତ୍ ଆପଣଙ୍କର ମାର୍ଚ୍ଚରେ ମିଳିଥାନ୍ତା, ନଚେତ୍ ଏପ୍ରିଲରେ ମିଳିଥାନ୍ତା। ମାର୍ଚ୍ଚ ତ ଆପଣଙ୍କର ଦେଖିବେ, 2025ରେ ମାର୍ଚ୍ଚ ମହିନା ତ ସରିଯାଇଛି। ତ ଏବେ ଆମର ଚାଲିଛି ଏପ୍ରିଲ ମାସ। ତ ଆଜି ଆପଣଙ୍କର ଏପ୍ରିଲ 14 ହେଇଗଲା। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ କଥା କହିଥିଲି, ରିପୋର୍ଟରେ ଆସିଥିଲା ଆପଣଙ୍କର ଏଇ ଡେଟ୍ରେ ମିଳିବ। ତାପରେ ଆପଣଙ୍କୁ ଚାରୋଟି ଡେଟ୍ କହିଥିଲି। ଚାରୋଟି ଡେଟ୍ରେ ଆପଣଙ୍କର ଦେଖନ୍ତୁ, ମାର୍ଚ୍ଚ 15 ଆପଣଙ୍କର ଆସିଲାନି, 1 ଏପ୍ରିଲ ଆସିଲାନି, ଆଜି ହେଲା ଆପଣଙ୍କର 14 ଏପ୍ରିଲ। ଠିକ୍ ଅଛି। ଆଜି ବି ପ୍ରାୟତଃ ଆସିବ ନାହିଁ। ତ ଆପଣଙ୍କ ପାଖରେ ଆଉ ଗୋଟେ ଡେଟ୍ ରହିଲା। ତ ଏବେ ଆମେ ଜାଣିନେବା, ଏଇ ଚାରୋଟି ଡେଟ୍ କହିଥିଲି ଯେଉଁ, ଆପଣଙ୍କର ଆଉ ଗୋଟିଏ ଡେଟ୍ ବାକି ରହୁଛି, ସେଥିରେ ଆପଣଙ୍କୁ ମିଳିବ କି ନାହିଁ। ଠିକ୍ ଅଛି। ରିପୋର୍ଟ ଆସିଲା କି ଏପ୍ରିଲ 30, ଏପ୍ରିଲ 30ରେ ଆମର ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା ମିଳିବ। ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା ଏପ୍ରିଲ 30, ଆମର ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବ ରହୁଛି, ଯାହାକି ଆମେ ଅକ୍ଷୟ ତୃତୀୟା କହନ୍ତି। ତ ଆପଣମାନେ ଜାଣିଥିବେ ଅକ୍ଷୟ ତୃତୀୟା କେମିତି ପାଳନ କରାଯାଏ। ତର ଗୋଟେ ବିଲରେ ଆପଣଙ୍କର କୂଣରେ ଯାଇ ଧାନ ଆପଣ ଖତ ମତ ଦେଇ ପୂଜା କରନ୍ତି। ପୂଜା କଲା ପରେ ଆପଣ ଭୋଗ ଦେଇ ଆସନ୍ତି। ସେଇଟା ହେଲା ଆମର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାଟା ଆମର ଏପ୍ରିଲ 30 ତାରିଖରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଆମର ଏଥର ଏପ୍ରିଲ 30 ତାରିଖରେ ପଡ଼ିଛି। ରିପୋର୍ଟ ଆସିଥିଲା କି ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କାଟା ଆପଣଙ୍କର ଏପ୍ରିଲ 30 ତାରିଖରେ ମିଳିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ସିଏମ କିଷାନ ଟଙ୍କା କାହିଁକି ଅକ୍ଷୟ ତୃତୀୟାରେ ଆସିବ? ଆପଣମାନେ ଜାଣିଥିବେ, ପୂର୍ବରୁ ଯେତେବେଳେ କାଳିଆ ଯୋଜନା ଆସୁଛି ବା ପିଏମ୍ କିଷାନ ଟଙ୍କା, ସେ ଚାଷୀମାନଙ୍କର ଗୋଟେ ସ୍ପେଶାଲ ଡେରେ ଆସୁଛି। କିଛି ପର୍ବ ହେଇପାରେ ବା ଚାଷୀମାନଙ୍କର ଦିନ ହେଇପାରେ ବା ଅଲଗା କିଛି ଚାଷୀମାନଙ୍କ ସ୍ପେଶାଲ ଅକେଜନରେ ଛାଡ଼ିଥାଏ। ସେଇଭଳି ଆମେ ଯଦି ସିଏମ କିଷାନର ସେକେଣ୍ଡ କିସ୍ତି କହିବା, ଏପ୍ରିଲ 30ରେ ଆପଣଙ୍କର ଆସିପାରିବ ବୋଲି ରିପୋର୍ଟରେ ଆସିଥିଲା। କିନ୍ତୁ ରିପୋର୍ଟ ଆଜିକା ଡେଟ୍ରେ ଦେଖନ୍ତୁ, ରିପୋର୍ଟ ପୁରା ସତ ହେଉନାହିଁ। ଠିକ୍ ଅଛି। ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର ରିପୋର୍ଟ ବି ମିଛ ହେଉଛି। ରିପୋର୍ଟ ଯଦି ଆମର ବିଶ୍ୱାସ କରିବାନି, ଆମର ମୁଁ ଚାରୋଟି ଡେଟ୍ ଆପଣଙ୍କୁ କହିଥିଲି। ଗୋଟେ ହେଲା ଆପଣଙ୍କର ମାର୍ଚ୍ଚ 15, ଯାହାକି ଆମର ହୋଲି ଥିଲା। ତାପରେ ଥିଲା ଏପ୍ରିଲ 1, ଯାହାକି ଆମର ଉତ୍କଳ ଦିବସ। ତାପରେ ଆପଣ ଦେଖନ୍ତୁ ଏପ୍ରିଲ 14, ଥର ଆଜି ହେଲା ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ମୁଁ କହିଥିଲି। ତାପରେ ଆମର ଏପ୍ରିଲ 30 ତାରିଖ କହିଥିଲି। ଚାରିଟା ଡେଟ୍ କହିଥିଲି, ତିନିଟା ଡେଟ୍ ୟା ଭିତରେ ହେଇଗଲାଣି। ତ ଆପଣଙ୍କର ଏଯାଏ ଆସିନାହିଁ। ତ ଆପଣଙ୍କର ଆଉ ଗୋଟେ ଡେଟ୍ ରହୁଛି ଏପ୍ରିଲ 30 ତାରିଖ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ହେଲା 14 ତାରିଖ, ତ ଆପଣଙ୍କୁ 16 ଦିନ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆଜି ହେଲା ଆପଣଙ୍କର 14 ଏପ୍ରିଲ, ଯାହାକି ଆମର ଓଡ଼ିଆମାନଙ୍କର ନବବର୍ଷ। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ଦିନ ଖୁସିରେ କଟୁ, ଆପଣଙ୍କ ବର୍ଷଟା ବି ଖୁସିରେ କଟୁ। ତ।
ତ ଆମେ ଦୁଇଟି କଥା ଜାଣିନେଲେ କି ଆମର ରିପୋର୍ଟଟା ଆସିଛି, ଏପ୍ରିଲ 30 ତାରିଖରେ ଆପଣଙ୍କର ମିଳିବ। ଯଦି ଆପଣ ରିପୋର୍ଟକୁ ବିଶ୍ୱାସ କରୁନାହାନ୍ତି, ସେଇ ଏପ୍ରିଲ 30 ଉପରେ ଆପଣ ଫୋକସ୍ କରିବାକୁ ପଡ଼ିବ। ଆଉ କୌଣସି ଡେଟ୍ ମଧ୍ୟ ନାହିଁ, କାରଣ ମେ ଜୁନ୍ ଲେଟ୍ ହେଇଯାଉଛି। ଜୁନ୍ରେ ଆପଣଙ୍କର ପ୍ରାୟତଃ ପିଏମ୍ କିଷାନର 20 ନମ୍ବର କିସ୍ତି ଆସିପାରେ, ଠିକ୍ ଅଛି। ତ ଆପଣଙ୍କର ଲିଷ୍ଟ ବି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସିଏମ୍ କିଷାନର, ନେକ୍ସଟ ଭିଡ଼ିଓରେ ଆପଣଙ୍କର ସିଏମ୍ କିଷାନର ଲିଷ୍ଟ, ତ ଆପଣଙ୍କର ନାଁ ଅଛି କି ନାହିଁ, ମାର୍ଜିନାଲ ସ୍ମଲ୍ ଫାର୍ମର ଲିଷ୍ଟ ଅଛି କି ନାହିଁ ବା ଭୂମିହୀନ କୃଷକର ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ସବୁ ଜିନିଷ କଥା ହେବା। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ। ତ ଆଜି ହେଲା ଆପଣଙ୍କର 14 ତାରିଖ, ଆହୁରି 16 ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏଇମାନଙ୍କର ଆସିବ ସିଏମ୍ କିଷାନ ଟଙ୍କା, ଯାହାର ଆପଣଙ୍କର eKYC ଆଉ DBT okay ଅଛି। ତ DBT ଆପଣ ଓକେ କରିବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କକୁ ଯିବେ, ଡାଇରେକ୍ଟ ଆପଣ ବ୍ୟାଙ୍କରେ NPCI form ଭରିବେ। ଭରି ସାରିଲା ପରେ ଆପଣଙ୍କର ଲିଙ୍କ୍ ହେଇଯିବ। ତାପରେ ଆପଣଙ୍କୁ DBT okay ହେଇଯିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତା ଛଡ଼ା ଆପଣଙ୍କ eKYC ଆପଣଙ୍କ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆପଣଙ୍କର OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ତ ବାୟୋମେଟ୍ରିକ୍ eKYC କରିବା ପାଇଁ ହେଲେ ଆପଣଙ୍କର CSC ସେଣ୍ଟରକୁ ଯିବାକୁ ପଡ଼ିବ। ସେଠି ଆପଣ ଆଖି ଆଉ ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ଆପଣ ବାୟୋମେଟ୍ରିକ୍ ଅପଡ଼େଟ୍ କରିପାରିବେ। ତା ଛଡ଼ା ଆପଣଙ୍କର OTP based eKYC ଆପଣ ସିଏମ୍ କିଷାନ ପୋର୍ଟାଲରେ କରିପାରିବେ। ସେଠି ଆପଣଙ୍କର ଖାଲି ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବରକୁ OTP ଆସିବ, ତାପରେ ଆପଣ OTP based eKYC କରିପାରିବେ। ତ ଏଇ ଦୁଇଟା ଜିନିଷ ଯଦି ଆପଣ ଠିକ୍ ଅଛି, ତାହେଲେ ଆପଣଙ୍କ ସିଏମ୍ କିଷାନ ଟଙ୍କା 30 ଏପ୍ରିଲରେ ମେ ବି ଆସିପାରେ। ତା ଛଡ଼ା ଆପଣଙ୍କର ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏଯାଏ ସିଏମ୍ କିଷାନରେ, ଆପଣ ଫଟାଫଟ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଏଥର ଆସିନପାରେ, ନେକ୍ସଟ ଆପଣଙ୍କ ଯେତେବେଳେ ଆସିବ, ସେଟା ଆପଣଙ୍କର ଆସିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ଆପ୍ଲାଏ ପୂର୍ବରୁ ହୋଇସାରିଛି ବା 2-3 ମାସ ପୂର୍ବରୁ ଆପଣ କରିସାରିଛନ୍ତି, ଆପଣଙ୍କର ପ୍ରାୟତଃ ଏଇ ଏପ୍ରିଲ 30 ତାରିଖରେ ଆପଣ ଅକ୍ଷୟ ତୃତୀୟାରେ ମିଳିପାରେ, ଠିକ୍ ଅଛି। ଆଉ କିଛି ଭାଇ କହିଥିଲେ 4000 ଟଙ୍କା କାହାକୁ ମିଳିବ? 4000 ଟଙ୍କା କାହାକୁ ମିଳିବ ନାହିଁ, ଆପଣଙ୍କୁ 2000 ଟଙ୍କା ମିଳିବ। ଆଗ କିସ୍ତି ଆପଣଙ୍କୁ 2000 ଟଙ୍କା ମିଳିସାରିଛି, ଠିକ୍ ଅଛି। ତାପରେ କିଛି କହିଥିଲେ ଭୂମିହୀନ ଚାଷୀଙ୍କର କେବେ ମିଳିବ? ଭୂମିହୀନ ଚାଷୀଙ୍କର କିଛି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କ ସହ ପ୍ରଥମେ ସେୟାର କରିବି, ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଠିକ୍ ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସିଏମ୍ କିଷାନରେ ଏବେ ବି, ତ ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଆପଣଙ୍କର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ। ତା ନାଁଟା ହେଉଛି cmkisan.odisha.gov.in। ସେଠି ଯାଇ ଆପଣ ଆପ୍ଲାଏ କରିପାରିବେ, ନଚେତ ଆପଣ CSC centre ଯାଇ କିଛି ଟଙ୍କା ଦେଇ ଏଠି ମଧ୍ୟ ଆପ୍ଲାଏ କରିପାରିବେ। CSC centre apply କଲେ ଆପଣଙ୍କର କିଛି ଭୁଲ ହେବନି। ଆପଣ ଏଠି ବାୟୋମେଟ୍ରିକ୍ eKYC ମଧ୍ୟ କରିପାରିବେ, କୌଣସି ଆପଣ ଦିକ୍କତ ହେବନି, ଠିକ୍ ଅଛି। ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ OTP based eKYC କରିବାକୁ ପଡ଼ିବ। ପୁଣି OTP based eKYCରେ ଆପଣଙ୍କର ପ୍ରୋବ୍ଲେମ୍ ଯଦି ଭବିଷ୍ୟତରେ ଆସିଲେ, ଆପଣଙ୍କୁ ପୁଣି ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ସେଥିପାଇଁ ନିଜେ ଆପ୍ଲାଏ କରୁଛନ୍ତି ଯେତେବେଳେ, ଠିକ୍ଠାକ୍ ଦେଖିକି ଆପ୍ଲାଏ କରନ୍ତୁ, ଠିକ୍ଠାକ୍ ଡିଟେଲ୍ସ ଭରନ୍ତୁ, ଠିକ୍ ଅଛି। ଯଦି ଆପଣ CSCରେ କରୁଛନ୍ତି, ଆପଣଙ୍କ ପଇସା କିଛି ଯିବ, କିନ୍ତୁ ପୁରା ଆପଣ ଆକ୍ଚୁଆଲ୍ ପୁରା ଆପ୍ଲାଏ କରିବେ, ପୁରା ଆପଣଙ୍କର କୌଣସି ଭୁଲ ହେବନି, ଆପଣ ଠିକ୍ଠାକ୍ ଆସିବ ପଇସା, ଠିକ୍ ଅଛି। ସିଏମ୍ କିଷାନ ତ ଥରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ପିଏମ୍ କିଷାନ ବି ଆପଣ ପାଇବେ। ସିଏମ୍ କିଷାନଟା ଆପଣଙ୍କର ଛୋଟ ଚାଷୀ, ଅର୍ଥାତ୍ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କୁ ମିଳିଥାଏ ଆଉ ଭୂମିହୀନ ଚାଷୀଙ୍କୁ ମିଳିଥାଏ। ପିଏମ୍ କିଷାନ ଆପଣଙ୍କର ବେଶୀ ଜମି ଯାହାର, ସେମାନଙ୍କୁ ମିଳିବନି, କମ୍ ଜମି ଆପଣଙ୍କର ମିଳିବ, ଠିକ୍ ଅଛି। ତ ଏହା ଥିଲା ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କାର ଆକ୍ଚୁଆଲ ଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.